ରେସନ କାର୍ଡ ନାହିଁ। ମୋ ସ୍ୱାମୀର 63 ବର୍ଷ ହେଲାଣି, ଭତ୍ତା ଦେଇନାହାନ୍ତି। ମୁଁ ଦେଇଛି, 800 ଟଙ୍କା ଦେଇ ଛାଡ଼ିଛି ଭତ୍ତା ପାଇଁ। 800 ଟଙ୍କା ଦେଇ କାହାକୁ?
କାହାକୁ ଦେଲ?
ପଞ୍ଚୁନା ଥିଲା, ଇଏ ପଞ୍ଚାୟତ ଅଫିସରେ ଦେଇଛି ଗଲା। ଆଉ ମୋର ଗୋଟେ ପୁତୁରା ସନିଆ, ଇଏ ପାଳିଆର ମାଷ୍ଟର ହେଇଛି, କହିଲା ମାଉସୀ ଦିଏ, ତାକୁ ନେଇକି ଦେଲେ। ସେ 100 ଟଙ୍କା କହିଲା, ତା ତେଲ ଖର୍ଚ୍ଚ ନେବ। ତାର କାହାକୁ ଦେଲା ଏପର୍ଯ୍ୟନ୍ତ ଆଇଲା। ଆମ ୱାର୍ଡ ମେମ୍ବର ବିଜୁ ହେଇଥିଲା, କହିଲା ତାର ଖାତା ତଳକୁ ରହିଯାଇଛି। କଳ୍ପତରୁର ମିଳିଲା ଆଉ ଇଏ ପ୍ରତାପ ସାହୁର ମିଳିଲା, ମୋର ମିଳିଲାନି। ଅକ୍ଷୟ ସାହୁ କହିଲା ଛୁଆ ବୋଲେ ଦେଇଦେ, ଦାଦାଙ୍କର ବୟସ ହେଲାଣି, ହବ ଆମେ ସାଙ୍ଗରେ ନେଇକି ଦେଲୁ, ତାଙ୍କର ମିଳିଲା। ସେ ସମ୍ପତ୍ତି ବାଡି ଅଛି, ଆମର ଆମ ଖାତା କେମିତି ମିଳିଲାନି?
ତମ ଖାତା କେମିତି ମିଳିଲାନି?
ଇଏ ତାହେଲେ ପାଟି ପାଟି ହେଇନୁ ମଡେଲ ମୁଁ କୋଠା ଘର ଯଦି କରିକି ମୋ ଛୁଆ ଷ୍ଟିଲ୍ ପ୍ଲାଣ୍ଟରେ ଖଟି କରୁଛି।
ଗରିବ ଲୋକଙ୍କୁ ଅବହେଳା
ମୁଁ ସାହୁ ସାହିରେ କାହାରିକି ମୁଁ ଇଏ କଲି, ମତେ କିଏ ଟଙ୍କାଟେ ଦେଲା?
ଠିକ ଠିକ ମାଉସୀ ପୁରା ରେଡି ଅଛି।
ମୋର ରେସନ କାର୍ଡ ନାହିଁ। ମୋ ସ୍ୱାମୀର 63 ବର୍ଷ ହେଲାଣି, ଭତ୍ତା ଦେଇନାହାନ୍ତି। ମୁଁ ଦେଇଛି, 800 ଟଙ୍କା ଦେଇ ଛାଡ଼ିଛି ଭତ୍ତା ପାଇଁ। 800 ଟଙ୍କା ଦେଇ କାହାକୁ?
କାହାକୁ ଦେଲ?
ପଞ୍ଚୁନା ଥିଲା, ଇଏ ପଞ୍ଚାୟତ ଅଫିସରେ ଦେଇଛି ଗଲା। ଆଉ ମୋର ଗୋଟେ ପୁତୁରା ସନିଆ, ଇଏ ପାଳିଆର ମାଷ୍ଟର ହେଇଛି, କହିଲା ମାଉସୀ ଦିଏ, ତାକୁ ନେଇକି ଦେଲେ। ସେ 100 ଟଙ୍କା କହିଲା, ତା ତେଲ ଖର୍ଚ୍ଚ ନେବ। ତାର କାହାକୁ ଦେଲା ଏପର୍ଯ୍ୟନ୍ତ ଆଇଲା। ଆମ ୱାର୍ଡ ମେମ୍ବର ବିଜୁ ହେଇଥିଲା, କହିଲା ତାର ଖାତା ତଳକୁ ରହିଯାଇଛି। କଳ୍ପତରୁର ମିଳିଲା ଆଉ ଇଏ ପ୍ରତାପ ସାହୁର ମିଳିଲା, ମୋର ମିଳିଲାନି। ଅକ୍ଷୟ ସାହୁ କହିଲା ଛୁଆ ବୋଲେ ଦେଇଦେ, ଦାଦାଙ୍କର ବୟସ ହେଲାଣି, ହବ ଆମେ ସାଙ୍ଗରେ ନେଇକି ଦେଲୁ, ତାଙ୍କର ମିଳିଲା। ସେ ସମ୍ପତ୍ତି ବାଡି ଅଛି, ଆମର ଆମ ଖାତା କେମିତି ମିଳିଲାନି?
ତମ ଖାତା କେମିତି ମିଳିଲାନି?
ଇଏ ତାହେଲେ ପାଟି ପାଟି ହେଇନୁ ମଡେଲ ମୁଁ କୋଠା ଘର ଯଦି କରିକି ମୋ ଛୁଆ ଷ୍ଟିଲ୍ ପ୍ଲାଣ୍ଟରେ ଖଟି କରୁଛି।
ଗରିବ ଲୋକଙ୍କୁ ଅବହେଳା
ମୁଁ ସାହୁ ସାହିରେ କାହାରିକି ମୁଁ ଇଏ କଲି, ମତେ କିଏ ଟଙ୍କାଟେ ଦେଲା?
ଠିକ ଠିକ ମାଉସୀ ପୁରା ରେଡି ଅଛି।